ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଫ୍ରେଣ୍ଡସ୍, ଆଜି ନା ପିକୁନର 19 ମନ୍ଥ କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଆମେ ଜଷ୍ଟ ଲଞ୍ଚ କରିସାରିକି ବାହାରି ଆସିଲୁ ଟିକେ ମଲ୍କୁ। ମୁଁ କହିଲି ତାକୁ ଟିକେ ଖେଳେଇକି ଆଣିବା। ଏଇଠି ଏଇ ମଲ୍ରେ ବହୁତ ସାରା ମାନେ ଏମିତି ଖେଳିବା ପାଇଁ କାର୍, ବହୁତ ସାରା ଘୋଡ଼ା ଫୋଡ଼ା ଏସବୁ ଅଛି। ମାନେ ଭଲ ଲାଗେ ଛୁଆଙ୍କ ପାଇଁ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଡ଼ ଏରିଆ ବନାଯାଇଛି ଛୁଆମାନଙ୍କ ଖେଳିବା ପାଇଁ। ଆକ୍ଚୁଆଲି ନା ଆଜି ଥର୍ସଡେ, ତ ଥର୍ସଡେ ତ ଦୁବାଇରେ ହଲିଡ଼େ ନଥାଏ, କିନ୍ତୁ ଆଜି ହଲିଡ଼େ ଏଇଥିପାଇଁ କି ଆଜି ମହମ୍ମଦ ପ୍ରଫେଟଙ୍କର ବର୍ଥଡ଼େ ଅଛି, ତ ସେଥିପାଇଁ ଦୁବାଇରେ ହଲିଡ଼େ ଅଛି। ତ ଆମେ କହିଲୁ ହଲିଡ଼େ ଅଛି ତ ଟିକେ ଏନ୍ଜୟ ବି କରିନେବା, ସେଥିପାଇଁ ଆମେ ବୁଲିବାକୁ ପଳେଇ ଆସିଲୁ। ତାପରେ ଲଗାତାର 3 ଦିନ ହଲିଡ଼େଜ୍ ପଡ଼ିଯାଉଛି ନା, ମାନେ ଗୁରୁବାର, ଶୁକ୍ରବାର, ଶନିବାର, ଏମିତି 3 ଦିନ ଲଗାତାର ପଡ଼ିଯାଉଛି।
ଓକେ, ଡ୍ରାଇଭ୍, ଡ୍ରାଇଭ୍, ଡ୍ରାଇଭ୍ କରିଦିଅ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସାମ୍ନାକୁ ବହୁତ ଦିନ ପରେ ଆସିଲି। କେମିତି ଅଛନ୍ତି ସମସ୍ତେ ନିହାତି ଜଣେଇବେ। ଫ୍ରେଣ୍ଡସ୍, ଆମେ ଏବେ ଭଲ ଅଛୁ। ତ ଆମେ ମାନେ ବୁଲିକି ପଳେଇ ଆସିଲୁ। ମୁଁ ଆଉ ସେଠି ବେଶୀ ସମୟ ଦେଖେଇ ପାରିଲିନି, କାହିଁକିନା ବହୁତ ଆମେ କମ୍ ସମୟ ପାଇଁ ବୁଲିବାକୁ ଯାଇଥିଲୁ, ଯେହେତୁ ଆଜି ଛୁଟି ଅଛି। ଯେମିତି ଆପଣମାନଙ୍କୁ କହୁଥିଲି, ପିକୁନର ବର୍ଥଡ଼େ, ମାନେ ତାକୁ 19 ମନ୍ଥ କମ୍ପ୍ଲିଟ୍ ହେଇଗଲା, ତ ସେଇଥିପାଇଁ ମାନେ ଗୋଟେ ଏମିତି ମଜା କରିବା ପାଇଁ ଟିକେ ଚାଲ ବୁଲି ଆସିବା, ତାକୁ ଟିକେ ଖେଳେଇବା, ତ ଏମିତି କହିକି ଆମେ ଟିକେ ଯାଇଥିଲୁ ବାହାରକୁ। କିଛି ବି ଜିନିଷ ଆଣିବାର ନଥିଲା, ଖାଲି ତାକୁ ଖେଳେଇବା ପାଇଁ ନେଇଥିଲୁ। କିନ୍ତୁ ତାର ଏମିତି ତାର ଗୋଟେ ମାନେ ଲକ୍ଟା ତାର ଏମିତିଆ, ତାର ସବୁ ମାସ ଠିକ୍ ତାର ବାର୍ଥଡେ ଯେଉଁ ମାସ ମାନେ ଡେଟ୍, ଯେଉଁ ଡେଟ୍ ଦିନ, ମାନେ 29 ଦିନ ତାର ନିହାତି କିଛି ନା କିଛି ଜିନିଷ ପଳେଇ ଆସିଥିବ। ତ କାଲି ଆମେ ମାନେ ତା ପୂର୍ବ ଦିନ କିଣା ହେଇଥାଏ। ତ କାଲି ଯେହେତୁ ଆମେ କିଛି କିଣିନଥିଲୁ, ତ ଆଜି ବି ଆମର ସେମିତି କିଣିବା ମୋଟିଭରେ ନଥିଲା, ଖାଲି ଗୋଟେ ଜିନିଷ କିଣିବା ପାଇଁ ଯାଇଥିଲି। ହେଲେ ମାନେ ତାର କେତେ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଗୋଟେ ଜିନିଷ ଆଣିବା ପାଇଁ ବେଶୀ ଜିନିଷ ନାହିଁ, ତଥାପି କ'ଣ କ'ଣ ଆସିଛି ମୁଁ ନିହାତି ଦେଖେଇବି। ତ ଏବେ ସିଏ ପୁରା ଥକିକି ଶୋଇପଡ଼ିଲାଣି। ଆକ୍ଚୁଆଲି ଆମେ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିଲୁ। ଏବେ ଟାଇମ୍ ହେଇଛି ମାତ୍ର 4:30। ତ ଆମେ ଜଲ୍ଦି ପଳେଇ ଆସିଲୁ ଏଇଥିପାଇଁ କି ଆଜି ଯେହେତୁ ଛୁଟି ଅଛି, ତ ଇଏ ଘରେ ରହିବା କଥା, କିନ୍ତୁ ଆଙ୍କର ଗୋଟେ ଫୋନ୍ ଆସିଲା, କ'ଣ କାମ ପଡ଼ିଲା, ତ ପଳେଇଲେ ବାହାରକୁ। ତ ଆମକୁ ତଳେ ହିଁ ଡ୍ରପ୍ କରିକି ପଳେଇଲେ, କହିଲେ ମୁଁ ଯାଉଛି, ତମେ ଉପରକୁ ପଳାଅ ପୁଅକୁ ନେଇକି। ତ ମୁଁ ପଳେଇ ଆସିଲି। ପୁଅ ଆସିଲା, ଆସୁ ଆସୁ ତାକୁ ଟିକେ ଡ୍ରେସ୍ ଚେଞ୍ଜ କରିଛି, ସେ ପୁରା ଥକା ହେଇଯାଇଥିଲା ଖେଳିକି, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ମୁଁ କହିଲି ଠିକ୍ ଅଛି, ସେ ଶୋଇପଡ଼ିଲାଣି, ମୁଁ ଟିକେ ଦେଖେଇଦିଏ ଆପଣମାନଙ୍କୁ, ଫାଙ୍କା ଅଛି, ନହେଲେ ସେ ଆସିକି ଟଣା ଘୋଷରା କରିବ ନା। ମୁଁ କହିଲି ନାଇଁ, ଏବେ ମୁଁ ଦେଖେଇଦିଏ, ତାପରେ ସେ କେତେବେଳେ ଖେଳିବ କ'ଣ କରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ଏବେ ମୁଁ ଦେଖେଇ ଦେଉଛି। ମୁଁ ଯାଇଥିଲି ଫାଷ୍ଟ କ'ଣ ପାଇଁ, ତାକୁ ତ ଖେଳେଇବା ଥିଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଖେଳିବା ପାଇଁ ନେଇଥିଲୁ। ତ ଯାଇଥିଲି ଆକ୍ଚୁଆଲି ଗୋଟେ ସୁ ଆଣିବା ପାଇଁ, ଯେଉଁଟାକି ବୋଥ୍ ୟୁନିସେକ୍ସ ହେଇପାରିବ, ମାନେ ଝିଅ ବି ପିନ୍ଧିପାରିବେ, ପୁଅ ବି ପିନ୍ଧିପାରିବେ, ସେମିତିଆ ଗୋଟେ ସୁ ଆଣିବା ପାଇଁ ଯାଇଥିଲି ତା ପାଇଁ। ତ ଏଇଟା ନେଇକି ଆସିଲି ପିଙ୍କ କଲର୍, ଯେଉଁଟାକି ଆପଣମାନେ ଦେଖିଥିବେ ତାର ଏମିତି ଗୋଟେ ବ୍ଲୁ କଲର୍ ବି ଥିଲା, ଯେଉଁଟା ପିନ୍ଧେ ବି ସେ, ଏବେ ବି ପିନ୍ଧୁଛି। ତ ସେମ୍ଟା ମୁଁ ପିଙ୍କ କଲର୍ ଆଣିଲି। ଏଇଥିପାଇଁ ଆଣିଲି, ଆପଣମାନଙ୍କ ବହୁତ ସାରା ରିକ୍ୱେଷ୍ଟ ଅଛି କି ତାକୁ ଝିଅ କରିକି ଫଟୋ ଉଠାନ୍ତୁ। ତ ଏମିତି ଗୋଟେ ସୁ ନେଇ ଆଣିଲି, କ'ଣ ତାକୁ ପରେ ବି ପିନ୍ଧେଇ ହେବ, ସେଇଥିପାଇଁ ଏଇଟା ଆଣିଲି। ଯେତେବେଳେ ଏଇଟା କିଣିଲି, ସେ ମୋତେ କହିଲେ କି ମ୍ୟାଡ଼ାମ୍, ଆଉ ଦୁଇଟା କିଣିଲେ ଗୋଟେ ଫ୍ରି ଅଛି, ତ ଆଉ ଗୋଟେ ନେଇଯାଆନ୍ତୁ, ଆଉ ଗୋଟେ ଫ୍ରି ମିଳିଯିବ। ମୁଁ କହିଲି ଆଚ୍ଛା, ମାନେ ତିନିଟା ସୁ କ'ଣ ନେବା ନା ନେବାନି, ନେବା ନା ନେବାନି ହେଇକି ମୁଁ କହିଲି ହଁ ଛାଡ଼, ଗୋଟେ ତ ପଇସା ଦେଉଛନ୍ତି, ଆଉ ଗୋଟେ ପଇସା ଦେଲେ ଆଉ ଗୋଟେ ଫ୍ରି ମିଳିଯିବ। ତ ହେଇକି ତାର ଆଉ ଦୁଇଟା ସୁ ବି ଆସିଗଲା। ଦୁଇଟା ସୁ, ଯେଉଁଟା ଗୋଟେ ଏଇଟା ବ୍ଲୁ ସହିତ ରେଡ଼୍ କଲର୍ ଅଛି, ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି, କିନ୍ତୁ ୟାଠୁ ବେଶୀ ଭଲ ଲାଗୁଛି ଯେଟା ବ୍ଲାକ୍ ସହିତ ରେଡ଼୍ କଲର୍ ଅଛି। ପୁରା ସେମ୍ ସେମ୍, ଆପଣ କହିବେ ସେମ୍ ସେମ୍ ଧରିକି ଆସିଛି ବୋଲି, ସେମ୍ ନାହିଁ, ଡିଜାଇନ୍ ଅଲଗା ଅଛି। ତ ଏଇଟା ଦେଖିପାରୁଥିବେ, ଏଇଠି ଟିକେ ଇଲାଷ୍ଟିକ୍ ଟାଇପ୍ର ରହିଛି। ତ ଏଇଟା ମୋତେ ବହୁତ ଭଲ ଲାଗୁଛି, ମାନେ ସକ୍ସ ପିନ୍ଧିଲା ଭଳିଆ ଦେଖାଯାଉଛି ଏଇଟା ତ ପିନ୍ଧୁଛି ସେ। ତ ସୁ ଗୁଡ଼ା ଟିକେ ମାନେ ତାର ପାଦ ମାପଠୁ ଗୋଟେ ସାଇଜ୍ ବଡ଼ ନେଇ ଆସେ, କାହିଁକି ଏବେ ବହୁତ ସୁ ଅଛି ତାର। ତ ଏଇ ଦୁଇଟା ଟିକେ ବଡ଼ ସାଇଜ୍ ଆସିଛି। ହେଲା ତାର ସୁ। ଆଉ ଗୋଟେ ସିଏ ଏବେ ବହୁତ ଖେଳିବାକୁ ଭଲ ପାଉଛି ବ୍ଲକ୍ସ ଏଗୁଡ଼ାକ, ମାନେ ସଜାଡ଼ି ସୁଜୁଡ଼ାକି ଖେଳିବା ପାଇଁ ବହୁତ ଭଲ ପାଉଛି। ଏଇଟା ତାର ଗୋଟେ ଅଲରେଡ଼ି ଛୋଟଟା ଅଛି, ତ ମୁଁ କହିଲି ଏଇଟା ନେଇଯିବା। ତ ବାପା କହିଲେ ହଁ ଠିକ୍ ଅଛି, ନେଇ ଚାଲ କହିକି ଏଇଟା ପୁଣି ଆଉ ଗୋଟେ ଆଣିଲୁ ବ୍ଲକ୍ସ ଗୁଡ଼ା। ଏଇଟା ଟିକେ ବେଶୀ କ୍ୱାଣ୍ଟିଟି ଅଛି, ତ ସେଇଥିପାଇଁ। କିନ୍ତୁ ତା ଡିମାଣ୍ଡରେ ଯେଉଁଟା ଆସିଛି ସବୁଠୁ ଭଲ ଜିନିଷଟେ, ଯେଉଁଟା ଆମର ଟୋଟାଲି ଆଣିବାର ନଥିଲା, ବଟ୍ ସିଏ ଖାଲି ସେଟାକୁ ଦେଖିକି ଖୁସି ହେଲା, ସେଟା ଖୋଲା ହେଇକି ଥିଲା, ତ ସେଇଥିପାଇଁ ଏଇଟା ହେଉଛି ତା ଡିମାଣ୍ଡର ଜିନିଷ ଆସିଛି। ସିଏ ଡିମାଣ୍ଡ କଲା ଏଇଟା ଆଣିବା ପାଇଁ। ଏଇଟା ଗୋଟେ ଚେୟାରଟେ, ଫୋଲ୍ଡିଂ ଚେୟାରଟେ, ବହୁତ ଭଲ ହେଇଛି।
ଆକ୍ଚୁଆଲି ଏଇଟା ସେଇଥିପାଇଁ। ତାପରେ ଆମେ କନଫ୍ୟୁଜ୍ ଥିଲୁ, ନେବା ନା ନେବାନି, ନେବା ନା ନେବାନି। ତାପରେ ତାକୁ ପଚାରିଲି, ବାବା ଏଇଟା ନେବା କହିକି ବାହାର କରିକି ରଖିଦେଉଥିଲି, ଟିକେ କୁଁ କୁଁ ହେଲା। ତାପରେ ବାପା କହିଲେ, ନା ନା, ସେ କହିଲାଣି ଛୁଆର ଆଜି ବର୍ଥଡେ ଅଛି, ଚାଲ ନେଇ ଚାଲ କହିକି ଏଇଟା ବି ଆଣିଲୁ। ମାନେ କିଛି ଆଣିବାକୁ ଯାଇନଥିଲୁ, ଏତିକି ଜିନିଷ ଆସିଲା। ମାନେ ତିନିଟା ସୁ, ଗୋଟେ ଚେୟାର, ଗୋଟେ ଟୟ, ମାନେ ଏଇଟା ଗୋଟେ, ଏମିତି ଏମିତି ତାର ହେଇଗଲା। ମୁଁ କହିଲି ନା ଚାଲ ପଳେଇବା, ବହୁତ ଡେରି ହେଲାଣି। ତାପରେ ଏମିତି ଜଷ୍ଟ ମାନେ ବାହାରିଛୁ ତ ଫୋନ୍ ଆସିଲା କି ନାଇଁ, ମୋତେ ଯିବାର ଅଛି। ମୁଁ କହିଲି ଠିକ୍ ଅଛି, ଭଲ ହେଇଛି ଆମେ ଖାଇ ଖୁଆଇକି ଆସିଥିଲେ, ନହେଲେ ହଇରାଣ ହେଇଯାଇଥାନ୍ତେ। ଏହା କହିକି ତାପରେ ମୁଁ କହିଲି ଆଜି ଆଉ କ'ଣ କରିବି, ଦେଖିବା ଆଜିଠୁ ଭିଡ଼ିଓ ନହେଲେ ଷ୍ଟାର୍ଟ କରିବି। ଏମିତି ମୁଣ୍ଡରେ ଟିକେ ଟିକେ ପୁରେଇଲି। ମୁଁ କହିଲି ନାଇଁ, ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ କଲିଣି, ଆପଣମାନଙ୍କର ବି ବହୁତ ମେସେଜ୍ ଆସୁଛି କି ଭିଡ଼ିଓ କେବେ ଆସିବ, ଭଲ ଲାଗୁନି। ମୁଁ କହିଲି ଠିକ୍ ଅଛି, ଯାହା ହେଉଛି ହେଉଛି, ଭିଡ଼ିଓଟା ନିହାତି ଛାଡ଼ିବା ନା କ'ଣ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମିଠାର ରେସିପି ସେୟାର କରିବାକୁ ଯାଉଛି। ବହୁତ ହି ଇଜି ଆଉ କମ୍ କଷ୍ଟରେ ଆମେ ବନେଇ ପାରିବା ଆଉ ବହୁତ ଜଲ୍ଦି ବି ବନିଯିବ। ତ ଯଦି ଜଲ୍ଦି ବନିଯିବ, କମ୍ କଷ୍ଟ, ତ ବନେଇକି ଖାଇବାରେ କ'ଣ ଅସୁବିଧା ଅଛି? ନିହାତି କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆପଣ ବି ଖୁସି ହେଇଯାଆନ୍ତୁ ଖାଇକି। ଓକେ ଫ୍ରେଣ୍ଡସ୍, କିନ୍ତୁ ଏଇ ରେସିପିଟା ମୁଁ ଆଜି ବନଉନି, ବହୁତ ପୁରୁଣା ବନେଇକି ରଖିଥିଲି ମୁଁ, କିନ୍ତୁ କେବେ ଗୋଟେ ଭିଡ଼ିଓରେ ଦେଇପାରିନଥିଲି, ତ ସେଟା ପୋଷ୍ଟ ହେଇନଥିଲା। ମୁଁ ଭାବିଲି ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ ଆଉ ନିହାତି ଟ୍ରାଏ କରିବେ। ପୁରା ଭିଡ଼ିଓ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ, କାରଣ ଏଇ ରେସିପି ପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ପଡ଼ିବନି, ଆପଣ ଘରେ ଥିବା ଜିନିଷରେ ଆରାମସେ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ଆମେ ଗୋଟେ ସସ୍ପେନ୍ ବସେଇକି ମୁଁ ସେଥିରେ 1.5 କପ୍ ପାଣି ନେଇଯାଉଛି। ଏଇଟା ଗୋଟେ କପ୍ ନେଲି, ଏଇଟା ଆଉ ହାଫ୍ କପ୍। ଏଥିରେ ହାଫ୍ କପ୍ ଚିନି ମୁଁ ଆଡ଼୍ କରିନେଉଛି। ଏଟାକୁ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା। ଶିରାଟାକୁ ଆମେ ବେଶୀ ବହଳିଆ, ମାନେ ଯେମିତି ଆମର ରସଗୋଲାରେ ଶିରା ହୁଏ ସେମିତିଆ ନ କରିକି ଆଉ ଟିକେ ପାଣିଆ ଶିରା ବନେଇବା। ଖାଲି ଜଷ୍ଟ ଗୋଟେ ବଏଲ୍ ଆସିଯିବ ସେ, ତାପରେ ଆମେ ବାହାର କରିଦେବା। କିନ୍ତୁ ଶିରା ହେବା ପୂର୍ବରୁ ମୁଁ ଏଥିରେ ଗୋଟେ ଠିପି, ମାନେ ଗୋଟେ ଚାମଚ ଦେଇଦେଲି ମୁଁ ଗୋଲାପ ଜଳ। ତାର ସ୍ମେଲ୍ ବହୁତ ଭଲ ଆସିବ, ସେଇଥିପାଇଁ ମୁଁ ଆଡ଼୍ କଲି ଖାଲି ଗୋଲାପ ଜଳ ଟିକେ। ଦେଖନ୍ତୁ, ଏଇଟା ବଏଲ୍ ଆସିଗଲା। ଏବେ ଆକୁ ବାହାର କରିକି ରଖିଦେବା। ବର୍ତ୍ତମାନ ଗୋଟେ ତାୱା ବସେଇ ନେଉଛି, ଏଥିରେ ଆମେ ବ୍ରେଡ଼କୁ ସେକିବା। ତ ବ୍ରେଡ଼କୁ ମୁଁ ଚାରିପଟରୁ ଏମିତି ସାଇଡ଼୍ ଗୁଡ଼ା କାଢ଼ି ନେଇଛି, ତା ବ୍ରାଉନ୍ ପାଖ ଗୁଡ଼ା, ଆଉ ମଝିରୁ ଏମିତି ଫାଳ କରିନେଇଛି, ଯେଉଁଟାକି ମୋର ଟ୍ରାଇଙ୍ଗଲ୍ ସେପ୍ ଅଛି। ଏଠି ଟିକେ ବଟର୍ ନେଇକି ମୁଁ ବଟର୍ ଗ୍ରୀସ୍ କରିନେଉଛି ତାୱାରେ। ବଟର୍ ଟିକେ ଗରମ ହେଇଗଲେ ଆମେ ବ୍ରେଡ଼୍ ଗୁଡ଼ାକୁ ସେକି ନେବା। ଏମିତି ସେକିବେ ଯେମିତି ଆପଣଙ୍କର ବ୍ରେଡ଼୍ ଗୁଡ଼ା ଟିକେ କ୍ରିସ୍ପି ହେଇଯିବ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ସେକି ନେବା। ଟିକେ ଅଧିକ କ୍ୱାଣ୍ଟିଟିର ମୁଁ ବଟର୍ ନେଇଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା ଏଇଟା ଯେହେତୁ ମିଠା ଆଇଟମ୍ ବନେଇବା ତ ବଟର୍ର ସ୍ମେଲ୍ ଭଲ ଲାଗିବ। ଆପଣ ଦେଶୀ ଘିଅରେ ମଧ୍ୟ ସେକିପାରିବେ। ଗୋଟେ ପାଖ ହେଇଗଲାଣି, ମୁଁ ଆର ପଟ ପଲଟେଇକି ଆଉ ଟିକେ ବଟର୍ ଲଗେଇ ଦେଉଛି। ବ୍ରେଡ଼୍ ଆମର ପୁରା ଭଲସେ ସେକି ହେଇଗଲାଣି, ତାକୁ ଆମେ ବାହାର କରିନେବା। ବାହାର କରିନେଲା ପରେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ଯେଉଁଥିରେ କି ଆମେ ମଲାଇ ପ୍ରସ୍ତୁତ କରିବା। ମଲାଇ ପାଇଁ ବି ମୁଁ 1.5 କପ୍ କ୍ଷୀର ନେଉଛି, ଯେଉଁଥିରେ ମୁଁ 1.5 କପ୍ ପାଣି ନେଇଥିଲି, ସେମ୍ 1.5 କପ୍ କ୍ଷୀର ନେଇଗଲି। ଏଇଟାକୁ ବହଳିଆ କରିବା ପାଇଁ ମୁଁ ମାତ୍ର ଅଳ୍ପ ଟିକେ, ମାନେ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍ ନେଇଛି, ଯେଉଁଥିରେ କି ଆମେ କିଛି ଖୁଆ ଆଡ଼୍ କରୁନାହାନ୍ତି, କିଛି ବହଳିଆ ହେବା ପାଇଁ କଣ୍ଡେନ୍ସ ମିଲ୍କ ଦେଉନାହାନ୍ତି। ତ ଆପଣ ନର୍ମାଲ୍ ଆମର ଏଥିରେ ଆଡ଼୍ କରିବା କେବଳ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ରେ ମୁଁ 2-3 ଚାମଚ କ୍ଷୀର ପକାଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିନେଲି। କ୍ଷୀରକୁ ଟିକେ ଭଲ ଟେଷ୍ଟ ଦେବା ପାଇଁ ମୁଁ ଏଥିରେ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିନେଉଛି। ତାର ଭଲ ସ୍ମେଲ୍ ବି ଆସିବ ଆଉ ଟିକେ ବି ଥିକ୍ ରହିବ। ଧୀରେ ଧୀରେ ଏମିତି ଗୋଳେଇ ଚାଲିବେ। ଗୋଳେଇ ଗଲା ପରେ ଦେଖନ୍ତୁ, କ୍ଷୀର ଆମର ଗରମ ହେଇଗଲାଣି ଆଉ କ୍ଷୀର ମରିକି ବି ମାନେ 3 ଭାଗ ପାଖାପାଖି ଏବେ କ୍ଷୀର ଅଛି। ସେଇଥିରେ ଆମେ ଯେଉଁ ଗୋଳେଇକି ରଖିଛନ୍ତି ଘୋଳ ପ୍ରସ୍ତୁତ କରି କର୍ଣ୍ଣଫ୍ଲୋର୍ର, ସେଇଟାକୁ ଏବେ ତା ଦେହରେ ଦେଇଦେବା। ଆଉ ଏଇଟା ଦେବା କ୍ଷଣି ଆପଣ ଲଗାତାର ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେବେ। ସ୍ଲୋ କରିକି ଲଗାତାର ତାକୁ ଚଲେଇବେ, ନହେଲେ ଆପଣଙ୍କର ମୁଣ୍ଡା ହେଇଯିବ, ବିଲକୁଲ ଭଲ ଲାଗିବନି। ଧୀରେ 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 ଆପଣଙ୍କର କ୍ଷୀର ପୁରା ବହଳିଆ ହେଇଯିବ, ବହୁତ ହି ବଢ଼ିଆ ମଲାଇ ଆପଣଙ୍କର ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୁଁ କାଟିକି ରଖିଛି କିଛି ଆଲମଣ୍ଡ, ତାକୁ ସେଥିରେ ଆଡ଼୍ କରିନେବି। ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ହିସାବରେ ଆପଣ ଯାହା ବି ପକାଇବାକୁ ଚାହିଁବେ, ସେଇ ହିସାବରେ ଆପଣ ପକାଇ ପାରିବେ। ଆପଣ ଖାଲି କାଜୁ ପକାନ୍ତୁ, ଖାଲି ପିସ୍ତା ପକାନ୍ତୁ, ଖାଲି ଆଲମଣ୍ଡ ପକାନ୍ତୁ, ଆପଣଙ୍କ ପସନ୍ଦ ହିସାବରେ ପକାଇବେ। ମୁଁ ଅଳ୍ପ ଟିକେ କେଶରକୁ ଏମିତି ହାତରେ ଦଳିକି ପକାଇ ଦେଉଛି, ଯାହାଫଳରେ କି କଲର୍ ବହୁତ ଭଲ ଆସିବ ଆଉ ବହୁତ ଭଲ ସ୍ମେଲ୍ ବି ହେବ। ଦେଖନ୍ତୁ, କ୍ଷୀର କେତେ ବଢ଼ିଆ ସେ ବହଳିଆ ହେଇଗଲାଣି।
ମୁଁ ଏଥିରେ ଏବେ ଅଳ୍ପ ଟିକେ ଗ୍ରୀନ୍ ପିସ୍ତା ଆଡ଼୍ କରିନେଉଛି, ଯେଉଁଟାକି ବହୁତ ହି ଭଲ ଟେଷ୍ଟ ଆସିବ ଆଉ ଦେଖିବାକୁ ତ ବହୁତ ଭଲ ଲାଗେ। ଗ୍ରୀନ୍ ପିସ୍ତାର କଲର୍ ଗୁଡ଼ା ବହୁତ ଭଲ ଲାଗେ ନା, ତ ସେଇଥିପାଇଁ ଟିକେ ଆଡ଼୍ କରିକି ତାକୁ ଏବେ ମିକ୍ସ କରିନେଲି। ଏବେ ଦେଖନ୍ତୁ, ଏଇଟା ତିଆରି ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଏତିକି ବହଳିଆ ରଖିବା, କାହିଁକିନା ଏଇଟା ପରେ ଆହୁରି ଅଧିକ ବହଳିଆ ହେଇଯିବ। ତ ନେକ୍ସଟ ଷ୍ଟେପ୍ ଆମର ହେଉଛି, ଆମେ ଯେଉଁ ରଖିଛନ୍ତି ବ୍ରେଡ଼କୁ ଭାଜିକି, ତାକୁ ଏବେ ସେ ଯେଉଁ ଚିନି ଶିରା ପ୍ରସ୍ତୁତ କରିଥିଲେ ସେଥିରେ ଏବେ ଡିପ୍ କରିବା। ଭଲସେ ଡିପ୍ କରିବେ, ଯାହାଫଳରେ କି ସେଇଟା ଆମର ପୁରା ମାନେ ମିଠା ଲାଗିବ। ମାନେ ଭଲସେ ଭିଜିଗଲେ, ଚିନି ଶିରାଟା ଭିତରକୁ ଗଲେ ଠିକ୍ସେ ଆମର ମିଠା ଗୁଡ଼ା ପ୍ରସ୍ତୁତ ହେଇଯିବ। ତାକୁ ଏବେ ବାହାର କରିନେବା। ଆପଣ ଦେଖିଥିବେ, ମୁଁ ମଲାଇ ଯେଉଁ ପ୍ରସ୍ତୁତ କରିଥିଲି ସେଥିରେ ବିଲକୁଲ ଚିନି ଆଡ଼୍ କରିନି। ଏଇଟା ମୁଁ କମ୍ ମିଠା ବାଲା ପ୍ରସ୍ତୁତ କରୁଛି। ଆପଣ ଚାହିଁବେ ତାହେଲେ ମଲାଇରେ ବି ଆପଣ ଚିନି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମୁଁ ଚିନି ଶିରା ବନେଇକି ରଖିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ମୁଁ କେଉଁଠି ଆଉ ଆଡ଼୍ କରିବି। ତ ବ୍ରେଡ଼୍ ଏମିତି ହେଇଗଲା। ବ୍ରେଡ଼୍କୁ ରଖିଦେଲି ସାଇଜ୍ କରିକି। ତା ଉପରେ ଆମେ ସେ ମଲାଇକୁ ଦେଇଦେବା। ବହୁତ ହି ବହଳିଆ, ବହୁତ ବଢ଼ିଆ ବନିଛି ମଲାଇ, ଆପଣ ଦେଖିକି ଜାଣିପାରୁଥିବେ। ବହୁତ ଇଜି ଆଉ ବହୁତ କ୍ୱିକ୍, ମାନେ ଏତେ କ୍ୱିକ୍ ବନିବ ରେସିପିଟା, ଆପଣ ବିଲିଭ୍ ବି କରିପାରିବେନି। ସାଙ୍ଗେ ସାଙ୍ଗେ କେହି ବି ଘରକୁ ଗେଷ୍ଟ ଆସୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ। କିନ୍ତୁ ଟିକେ ଥଣ୍ଡା ହେଲେ ଭଲ ଲାଗେ, ତ ବେଶୀ ବି ଟାଇମ୍ ଲାଗିବନି ଥଣ୍ଡା ହେବା ପାଇଁ। ତ ଦେଖନ୍ତୁ, ଏବେ ଯେଉଁ ଚିନି ଶିରାଟାକୁ ମୁଁ ଖାଲି ଟିକେ ମଲାଇ ଉପରେ ଦେଇଦେଉଛି, ଯେଉଁଟାକି ଆପଣ ପାଟିକୁ ମିଠା ବି ଲାଗିବ ଆଉ ଆପଣଙ୍କୁ ବେଶୀ ଚିନି ବି ଖାଇବେନି, ଅଳ୍ପ ଚିନିରେ ବି ହେଇଯିବ। ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଜଷ୍ଟ ଗାର୍ନିସିଂ ପାଇଁ ଦେଇଦେଲି। ଯେହେତୁ ଆମେ ଡ୍ରାଏ ଫ୍ରୁଟ୍ସ ବହୁତ ସାରା ଭିତରେ ଆଡ଼୍ କରିଛନ୍ତି ମଲାଇରେ, ତ ଏଥିରେ ଆପଣ ଦେଲେ ଦେବେ, ନଦେଲେ ବି ନାହିଁ, ଚଳିବ। ଜଷ୍ଟ ଟିକେ ଗାର୍ନିସିଂ ପାଇଁ ମୁଁ ଦେଇଦେଲି। ବାସ୍, ଏବେ ରେଡ଼ି ହେଇଗଲା ମୋର ସାହି ଟୁକୁଡ଼ା। ଆପଣଙ୍କୁ କେମିତି ଲାଗିଲା ରେସିପି ନିହାତି ଫ୍ରେଣ୍ଡ ଜଣାଇବେ ଆଉ ଘରେ ଟ୍ରାଏ କରିକି ମୋତେ କହିବେ। ବହୁତ ଇଜି ସିମ୍ପଲ୍ ରେସିପି। ବହୁତ ଦିନ ପୂର୍ବରୁ ଥିଲା, ମୁଁ କହିଲି ସେୟାର କରିବିନି, ନାଇଁ ଥାଉ, କରିଦିଏ, ଏତେ ଭଲ ରେସିପିଟା କାହିଁକି ଛାଡ଼ିବି କହିକି ଆଜି ସେୟାର କରିଦେଉଛି। ତ ଚାଲନ୍ତୁ ସର୍ଭ କରିବା। ତ ଏମିତି ସାଇଡ଼୍ରୁ ଏମିତି ଧୀରେ ଧୀରେ କରିକି ତାକୁ ସର୍ଭ କରିବେ। କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ। ଥଣ୍ଡା ହେଲା ପରେ, ଟିକେ ସମୟ ରଖିଦେଇଥିଲି ଫ୍ରିଜ୍ରେ, ଆଉ ଥଣ୍ଡା ହେଲା ପରେ ତାର ଲୁକ୍ ଦେଖନ୍ତୁ, ଏମିତି ଦେଖାଯାଉଛି।
କିଏ ବଛି ବଛି, କିଏ ବଛି ବଛି? ଓ ୱାଓ! କି ହାଲୋ କରିଦିଅ ଅଙ୍କଲ ଆଣ୍ଟିକୁ, ନମ କରିଦିଅ। ଆଜି ତମ ବାର୍ଥଡେ ଅଛି, ନମ କରିଦିଅ। ନମସ୍କାର ବାବା ପିକୁନ, ନମ କରିଦିଅ ଟିକେ, ନମସ୍କାର। ହେଁ, କ'ଣ ହେଲା? A for B for C for C for car, D for
Dog.
Dog, E for, oh, D for dog says woof woof. E for elephant, F for trumpet. 3, 5,
C.
7,
E.
9, 11,
B. 2.
12, 13. ତ ଏବେ ମୁଁ ପିକୁନ ପାଇଁ ଇଭିନିଂ ସ୍ନାକ୍ସ ବନାଉଛି। ତାର ସ୍ନାକ୍ସ ବନଉନି, ଖାଲି ତାକୁ ଫ୍ରୁଟ୍ସ ହିଁ ଦେବି, କିଛି କିଛି ଫ୍ରୁଟ୍ସ ଖାଇବାକୁ। ବ୍ଲୁବେରୀ, ବାନାନା, ଅରେଞ୍ଜ ଏମିତି ଟିକେ ମିଶେଇ ମିଶେଇ ଦେଉଛି ଏବେ। କି ଖାଇବ ଅରେଞ୍ଜ? ପିକୁନ ଖାଇବ?
6,
ହୁଁ।
8, 2.
ତାକୁ ମୁଁ ଅରେଞ୍ଜଟା ବେଶୀ ଦିଏନି, କାହିଁକିନା କ୍ଷୀର ପିଉଛି ଯେହେତୁ, କାଳେ ମାନେ ଟିକେ ଖଟା ଜିନିଷଟା ନା, ସେଥିପାଇଁ ଗୋଟେ ଦୁଇଟା ପିସ୍ ଦେଇଦିଏ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆଜି ମୁଁ ଭିଡ଼ିଓ ଏଇଠି ରଖୁଛି। ବହୁତ ଛୋଟ ଭିଡ଼ିଓଟାରେ ମୁଁ ଆଜି ଏଣ୍ଡ କରିଦେଉଛି। ଲାଷ୍ଟରେ ପିକୁନକୁ ଦେଖାଉଛି, ତାକୁ ପ୍ଲିଜ୍ ଆଶୀର୍ବାଦ ଦେବେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ବାଏ ବାଏ କରିଦିଅ ବାବା, bye bye.
No.
Hold like this. Put inside. Yes. Very good.